ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସାଧାରଣ ବ୍ଲାଉଜ କେମିତି ସିଲେଇ କରାହୁଏ ତାହା ଆମେ ଆଜି ଏହି ଭିଡ଼ିଓରେ ଦେଖିବା। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ତ କାଲି କପଡ଼ା କାଟି ଦେଇଛି। ତ ଆସନ୍ତୁ କେମିତି ସିଲେଇ ହୁଏ ତାହା ଜାଣିବା। ଆଜି ଆମେ 3 ପ୍ଲେଟ୍ ବ୍ଲାଉଜ ସିଲେଇ କରିବା। ଦେଖନ୍ତୁ, ଏଇଟା ହେଲା ଆଗ ସାଇଡ଼୍, ଏଇଟା ହେଲା ପଛ ସାଇଡ଼୍, ଆଉ ଏଇଟା ହେଲା ଆମର ସବୁ ପଟି। ଆଗ ସାଇଡ଼୍ର ତଳରେ ପଟି ଲାଗିବ। ଆଉ ଏଇଟା ହେଲା ହାତ ବାହୁ ଯେଉଁଟା। ତ ପ୍ରଥମେ ବାହୁ ସିଲେଇ କରିବା। ଦେଖନ୍ତୁ, ପ୍ରଥମେ ଏଇ ଚିହ୍ନରୁ ଏମିତି ଫୋଲ୍ଡ କରିବା, ଫୋଲ୍ଡ କରିଦେବା ଏମିତି ଗୋଟେ ପ୍ରସ୍ତ, ଆଉ ଥରେ ଗୋଟେ ଫୋଲ୍ଡ କରିବା। ଆଉ ଗୋଟେ ପ୍ରସ୍ତ, ତାପରେ ସିଲେଇ କରିବା। ଦେଖନ୍ତୁ, ସିଲେଇ ହେଇଗଲା। ଠିକ୍ ସେମିତି ଆଉ ଗୋଟେ ହାତକୁ ବି ଏମିତି ସିଲେଇ କରିବା। ଦେଖନ୍ତୁ, ଆଉ ଗୋଟେ ହାତକୁ ବି ସିଲେଇ କରିବା। ଦେଖନ୍ତୁ, ଏ ବି ସିଲେଇ ହେଇଗଲା। ହାତ ସିଲେଇ ଦୁଇଟା ହେଇଗଲା। ତାପରେ ଦେଖନ୍ତୁ, ଆମର ଆଗ ସାଇଡ୍ ସିଲେଇ କରିବା। ଏଇଟା ହେଲା ଆଗ ସାଇଡ୍। ତ ଗଲା କାଟିବା। ଦେଖନ୍ତୁ, 2 ଇଞ୍ଚ, ଯାହାର ଯେତିକି ଗଲା ଥିବ ସେତିକିରେ କାଟିବ। ଯାହାର ଯେତିକି ଗଲା ଥିବ ସେତିକିରେ ଏଇଟା କାଟିବ। ଦେଖନ୍ତୁ, ଏଠି ଗୋଟେ ପ୍ଲେଟ୍ ପଡ଼ିବ। ପ୍ଲେଟ୍ ଏ ଯାଏଁ। ତାପରେ ଏଠି ଗୋଟେ ପ୍ଲେଟ୍ ପଡ଼ିବ ଏ ଯାଏଁ। ତାପରେ ଏଠି ଗୋଟେ ପ୍ଲେଟ୍ ପଡ଼ିବ ଏ ଯାଏଁ। ଆମର ଏଇଟା ହେଲା 2.5, 3.5, ଏଇଟା ହେଲା 2.5 ଇଞ୍ଚ, ଏଇଟା ହେଲା 3.5 ଇଞ୍ଚ, ଆଉ ଏଇଟା ହେଲା 2.5 ଇଞ୍ଚ। ତ ଏମିତି ସିଲେଇ କରିବା। ଏଠି ଗୋଟେ ଚିହ୍ନ ଦେଇଥିବା। ଦେଖନ୍ତୁ, ତାପରେ ଏମିତି ଫୋଲ୍ଡ କରିକି ଅଧ ଇଞ୍ଚରେ ଏମିତି ସିଲେଇ କରିବା। ଅଧ ଇଞ୍ଚ ନେଇକି ଉପରକୁ 2.5 ସିଲେଇ କରିବା। ଏଇଟା ହେଇଗଲା ଗୋଟେ। ତାପରେ ଏଠି ଗୋଟେ ଏଇଟା ବି ଅଧ ଇଞ୍ଚ ଏମିତି ନେଇକି ଉପରକୁ 2.5 ଇଞ୍ଚ।
ତାପରେ ଏଠି ଯାଏ ପଡ଼ିବ ପ୍ଲିଟ୍। ତ ଏମିତି ଏମିତି ଫୋଲ୍ଡ। ଦେଖନ୍ତୁ, ଏଠୁ ଏମିତି ଆସିକି ଏମିତି ଆସିବ ଏମିତି। ତାପରେ ଏମିତି ଏଠୁ ହେଇଯାଏ। ଏଇଟା ଏଠି ଏଠିକି ଅଧ ଇଞ୍ଚ ନେବନି, ଏଇଟା ଏଠୁ ଏଠିକି 0.2 ଇଞ୍ଚ, 0.2ରେ ଏମିତି ସିଲେଇ କରିବା। 0.2 ସାଇଟ୍ ହେଇଗଲା। ତାପରେ ଏଠୁ ବି ଏଯାଏଁ ଏଇଟା 0.2ରେ ହେବ ହେଲା। ଏଠୁ ଏଯାଏଁ, ଏଠୁ ଏଯାଏଁ। ତାପରେ ଦେଖନ୍ତୁ, ଏଇଟା କାଟିଦେବା, ମଝିରୁ କଟିଂ କରିବା। ତ ଏ ସିଲେଇ ଏଇଟା ବି 0.2 ଏଯାଏଁ ହେଇଛି, 2.5। ଏଇଟା ବି ଏମିତି ହେଲା, ଦେଖନ୍ତୁ। ତାପରେ ଆଗ ସାଇଡ଼ର ଏ ପଟି ଲାଗିବ, ଏ ପଟି। ତ ପଟି ଲଗାଇବା, ଏ ପଟିକୁ ଡବଲ କରିବ। ଏଟା ହେଲା ଦୁଇଟା, ଆଉ ଦୁଇଟା ତିଆରି କରିବାକୁ ପଡ଼ିବ। ଆମର ଏଠି କପଡ଼ା, ବଲକା କପଡ଼ା ଅଛି। ଦେଖନ୍ତୁ, ତ ପ୍ରଥମେ ଏମିତି ମିଶେଇକି ସିଲେଇ କରିବା। ତାପରେ ଆଉ ଗୋଟେ ବି ଦେଖନ୍ତୁ, ତା ଉପରେ ରଖିକି ଏମିତି ସିଲା ହେଇଛି। ତାପରେ ଏମିତି, ତାପରେ ଦେଖନ୍ତୁ, ହେଇଗଲା। ତାପରେ ଏମିତି ସାଇଜ୍ କରିକି କାଟିଦେବା। ଏଇଟା ହେଲା ଗୋଟେ ସାଇଡ଼ର ହେଇଗଲା। ଠିକ୍ ସେମିତି ଆଉ ଗୋଟେ ସାଇଡ଼ର ଏମିତି ଆମେ ତିଆରି କରିବା। ଏଠି ଆମର ଦୁଇଟା ପଟି ତିଆରି ହେଇଗଲା। ତାପରେ ଦେଖନ୍ତୁ, ଏଠି ଆମର କେମିତି ଜଏଣ୍ଟ ହେବ। ଏଟା ଏଠି ଲାଗିବ ଏମିତି, ତାପରେ ଏମିତି ହେଇକି ଏମିତି ହେବ ଏଇଟା। ଆଉ ଗୋଟେ ବି ସେମିତି ଲାଗିବ ଏଇଟା। ଦେଖନ୍ତୁ, ଚଉଡ଼ା ପଟଟା ଏ ସାଇଡ଼ରେ ଲାଗିବ। ବଲକାଟା କାଟିଦେବା। ଏମିତି ଯୋଉ ବଲି ଯାଇଛି ତାକୁ କାଟିଦେବା। ତାପରେ ଏମିତି କି ଏମିତି କରିକି ତା ଉପରେ ଗୋଟେ ସିଲେଇ କରିବା। ଏଟା ବି ଠିକ୍ ସେମିତି ସିଲେଇ କରିବା। ଦେଖନ୍ତୁ, ହେଇଗଲା ଆମର ପଟି ଲଗେଇବା ହେଇଗଲା। ତାପରେ ପଛ ସାଇଡ୍ ଦେଖନ୍ତୁ, ଏଇଟା ଦେଖିବା, ପଛ ସାଇଡ୍ର ଗଲା କାଟିବା, ଏମିତି ରଖିକି ଦେଖିବା। ଦେଖନ୍ତୁ, ଏଟା ବଲି ଯାଉଛି ଏତିକି, ଏଠି ଫୋଲ୍ଡ ହେବ, ଏଠିକି ଫୋଲ୍ଡ ହେବ।
ଦେଖନ୍ତୁ, ପଛ ସାଇଡ଼ର ଏତିକି ଫୋଲ୍ଡ ହେବ। ଏଇଟା ସିଲେଇ କରିଦେବା। ଦେଖନ୍ତୁ, ସିଲେଇ ହେଇଗଲା ପଛ ସାଇଡ୍ ଏଇଟା ଏମିତି। ତାପରେ ଗଲା କାଟିବା। ପୁରୁଣା ବ୍ଲାଉଜ ଗଲା ଯେତିକି ଥିବ ସେତିକି ହିସାବରେ କାଟିବା। ଦେଖନ୍ତୁ, ଏଇଟା ଗଲା କଟିଂ ହେଇଗଲା। ତାପରେ ଏମିତି ସିଧା ଦୁଇ ଗୋଟେ ପ୍ଲେଟ୍ ପଡ଼ିବ ଏମିତି ଏମିତି। ଦେଖନ୍ତୁ, ସବୁ ଡବଲ ଡବଲ ସିଲେଇ କରିବା, ଦୁଇ ଥର ଲେଖାଏଁ ସିଲେଇ କରିବା। ଦେଖନ୍ତୁ, ଏତିକିରେ ଏ ଯାଏଁ ଉପରକୁ 4 ଇଞ୍ଚ। ତାପରେ ଏମିତି କରିଦେବା। ତାପରେ ଏ ସାଇଜରେ ବି ସେମିତି ଗୋଟେ ସିଲେଇ ହେବ। ଦେଖନ୍ତୁ, ଉପରକୁ 4 ଇଞ୍ଚ, ଏଠୁ ଏଠିକି ଅଧ ଇଞ୍ଚ, ଦୁଇଟା ଯାକ ପ୍ଲେଟ୍ ହେଇଗଲା। ଦେଖନ୍ତୁ, ତାପରେ ଆମର ବଟମ ପଟି ଆଉ କାଜ ପଟି ଲଗାଇବା। ଦେଖନ୍ତୁ, ଏ ସାଇଡରେ କାଜ ପଟି ହେବ, ଏ ସାଇଡରେ ବଟମ ପଟି ହେବ। ଦେଖନ୍ତୁ, କାଜ ପଟିକୁ ଏମିତି ଡବଲ ପ୍ରସ୍ତ କରାହେଲା, ଆଉ ଟିକେ ଏମିତି ବଲିକି ଥିବ। ଏଇଟା କାଜ ପଟି, କାଜ ପଟିର ଉପର ସାଇଡରୁ ଲଗା ହେବ ଏମିତି, ଆଉ ବଟମ ପଟିର ଭିତର ସାଇଡରୁ ଏମିତି ଲଗା ହେବ, ଏମିତି ଗୋଟେ ପ୍ରସ୍ତରେ। ଦେଖନ୍ତୁ, ତାପରେ ଆଉ ଥରେ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ପୁରା ଏମିତି ଭିତରକୁ ଏମିତି ଫୋଲ୍ଡ କରିବା। ତାପରେ ଏଇଟା କେତେ ଏମିତି ବସାଇଦେବା। ଦେଖନ୍ତୁ, ଏ ବଲକାଟାକୁ କାଟିଦେବା। ତାପରେ ଏଇଟା ହେଲା ବଟମ ପଟି, ଏମିତି କରିଦେବା। ତାପରେ ଥରେ ଏମିତି ଫୋଲ୍ଡ କରିକି ଆଉ ଥରେ ଏମିତି ଫୋଲ୍ଡ କରିବା। ବଲକାଟାକୁ ଏମିତି କାଟିଦେବା। ଦେଖନ୍ତୁ, ଦୁଇ ସାଇଡ୍ ହେଇଗଲା। ତାପରେ ଆମର ଆଗ ପଟ ଆଉ ପଛ ପଟ ଏମିତି ଜଏଣ୍ଟ କରିବା। କାନ୍ଧକୁ ଏମିତି ଫାଷ୍ଟ ଜଏଣ୍ଟ କରିଦେବା। ହେଇଗଲା ଆମର କାନ୍ଧ ଜଏଣ୍ଟ। ତାପରେ ଏମିତି, ତାପରେ ଏମିତି, ତାପରେ ଆମର ହାତ ଲଗାଇବା। ଦେଖନ୍ତୁ, ତ ହାତର ମଝିଟା ଏଇଟା ସିଲେଇର ମଝିରେ ଏମିତି ରଖିବା। ଏମିତି ରଖିକି ସିଲେଇ କରିବା। ଦେଖନ୍ତୁ, ଏମିତି ସିଲେଇ ହେଇଗଲା।
ଆମର ଗୋଟେ ହାତ ଲାଗିଗଲା। ଠିକ୍ ସେମିତି ଆଉ ଗୋଟେ ହାତ ଲଗେଇବା। ମୋର ଦୁଇଟା ହାତ ହେଇଗଲା। ଦେଖନ୍ତୁ, ଦୁଇଟା ହାତ ଲାଗିଗଲା। ତାପରେ ଆମର ଫିଟିଂ କରିବା। ଫିଟିଂ କରିବା। ଦେଖନ୍ତୁ, ତାପରେ ଆମର ପୁରୁଣା ବ୍ଲାଉଜକୁ ମାପିକି ଆମେ ଟାଇଟ୍ କରିବା ଆଉ ଗଳାପଟି ଲଗାଇବା।